ରାଜ୍ୟ ରାଜନୀତିରେ କଂଗ୍ରେସ ଦଳ ଏବେ ଏକ ନୂଆ ମୋଡ଼ ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଏହା ପରିଲକ୍ଷିତ ହୋଇଛି। ଗତ 2024 ନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ପ୍ରତିହାରୀ 21ତମ ସ୍ଥାନରେ ରହିଥିଲେ। ନିର୍ବାଚନର 2 ବର୍ଷ ପରେ ସେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମୀ ଓ ଯୁବ ନେତାଙ୍କୁ ଏକ ବୈଠକରେ ସାମିଲ କରାଯାଇଥିଲା। ଏଥିରେ କ୍ଷେତ୍ର ପ୍ରସ୍ତୁତି ଓ ବୁଥ ସ୍ତରୀୟ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି।
ମୁଁ ରଙ୍ଗାଧର ଜେନା, କଂଗ୍ରେସ ପାର୍ଟିର କର୍ମୀ। ଆଜି ଆମର କଂଗ୍ରେସର ରାଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟି ତରଫରୁ ସଂକଳ୍ପ ଆଉ ସମୀକ୍ଷାର ବୈଠକ ଶ୍ରୀଯୁକ୍ତ ଅଶୋକ ପଡ଼ିଆରୀଙ୍କ ମହୋଦୟ ତାଙ୍କ ଜରିଆରେ ଆହ୍ୱାନ କରାଯାଇଥିଲା। ଆଜି ରାଜନଗର ବ୍ଲକର ପୁରପଲ୍ଲୀରୁ ସମସ୍ତ କଂଗ୍ରେସ କର୍ମୀ, ଯୁବକ ଏବଂ ଅନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଏଥିରେ ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ଯେଉଁ ଗ୍ରାମ ପଞ୍ଚାୟତ ନିର୍ବାଚନ ହେବ, ସେଇ ନିର୍ବାଚନକୁ ଆମେ କେମିତି ଅତିକ୍ରାନ୍ତ କରିପାରିବା, ସେଇଥିପାଇଁ ରଣକୌଶଳ ପ୍ରସ୍ତୁତ ହେଲା।
ଆଉ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତ ଆଉ ପୂର୍ବତନ ଜିଲ୍ଲା ପରିଷଦ ଆଉ ମୋ ବଡ଼ ଭାଇ ତ୍ରିଲୋଚନ ସ୍ୱାଇଁ 5 ଥର କଂଗ୍ରେସର ସାନବଡ଼ ଗୋପାଳପୁର ସରପଞ୍ଚ। ଆମେ ଜଣେ କଂଗ୍ରେସ ଫ୍ୟାମିଲିର ଲୋକ। ହାଣ୍ଡିଆଗଡ଼ ଠାରେ ଯେଉଁ ଆମର ପ୍ରସ୍ତୁତି ବୈଠକ କଂଗ୍ରେସ ଦଳର ହେଇଥିଲା, ତାର ସେ ବୈଠକ ଏଇଥିପାଇଁ ହେଇଥିଲା ଯାହାକି କଂଗ୍ରେସକୁ ଯେଉଁମାନେ ଜୀବନ୍ୟାସ ଦେଇକରି ରାଜନଗର ବ୍ଲକରେ ରଖିଥିଲେ ସେମାନଙ୍କୁ ପଚରା ନାହିଁ, ସେମାନଙ୍କ କଥା DCC PCCରେ ରଖୁନାହାନ୍ତିନି ଏବଂ ଯେଉଁମାନେ ବିଜେଡ଼ିର ଏଜେଣ୍ଟ ସେଇମାନଙ୍କୁ ଏଠି ଲିଡରସିପ୍ ପ୍ରଦାନ କରାଯାଉଛି ରାଜନଗର ବ୍ଲକରେ। ଏଇଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ହାଣ୍ଡିଆଗଡ଼ ଠାରେ ବସିଥିଲା।
ଆପଣଙ୍କ ସହିତ କିଏ ଥିଲେ, ନେତା କିଏ ଥିଲେ କଂଗ୍ରେସର?
ଆମର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 50-60 କର୍ମୀ ଥିଲେ।
ଯାହାଟା ତାଙ୍କର ନିର୍ଦ୍ଦେଶ ଆମକୁ ମିଳିବ, ଆମେ ପଞ୍ଚାୟତ ନିର୍ବାଚନ ପାଇଁ ଲଢ଼ିବୁ ଏବଂ ତାଙ୍କ ସାଥିରେ ରହିବୁ। ଆଉ ଯେଉଁ କଂଗ୍ରେସ ବନ୍ଧୁ କିମ୍ବା ଭାଇମାନେ ଯେଉଁଟା ଚିନ୍ତା କରୁଛନ୍ତି ଯେ ପଛକୁ ଚିନ୍ତା କରୁଛନ୍ତି ଯେ ଅଶୋକ ବାବୁ ଆମକୁ ଯେ କଂଗ୍ରେସଟାକୁ ଉଠେଇ ପାରିବେ ନାହିଁ ବୋଲିକିରି, ସେଇଟା ତାଙ୍କର ଭୁଲ ଧାରଣା, ବୋକାମି ପରିଚୟ।
ଚାନ୍ଦିବାଉଁଶମଳ ଗ୍ରାମ ପଞ୍ଚାୟତର କଂଗ୍ରେସର ଜଣେ ଆଗଧାଡ଼ିର କର୍ମୀ। ଆମେ ରାଜନଗର ବ୍ଲକରେ ଯେଉଁ ଆମର ଏଇ ପ୍ରଥମ ବୈଠକର ଅଶୋକଙ୍କ ପୌରୋହିତ୍ୟରେ ଏଇଟା ଆରମ୍ଭ ହେଇଛି। ତେଣୁ ଆମେମାନେ ଏଠି ଆଜି ନିଷ୍ପତ୍ତି ନେଲୁ ଯେ ଅଶୋକ ବାବୁଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଆମେ କିପରି ଭାବରେ କୌଣସି ରଣକୌଶଳ ନେଇ ପୁନର୍ବାର ଏହି ରାଜନଗରର ପଞ୍ଚାୟତ ସମିତି ଦଖଲ କରିବୁ।
ଏହି ବୈଠକରେ ଅଶୋକ ରାଉତ, ପ୍ରମୋଦ ସ୍ୱାଇଁ, ଗୌରାଙ୍ଗ ମହାରଣାଙ୍କ ସମେତ ଅନେକ ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ପ୍ରତିହାରୀ ଏବଂ ପୂର୍ବତନ ବ୍ଲକ ସଭାପତି ବନମାଳୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।